ନାଚି ଜାଣିଲେ ଚାଉଳ ମିଠା, ଶ୍ଲୋକ ମିଠା।
ସଫା।
ଶ୍ଲୋକଟେ ପଢୁଛୁ ଖଞ୍ଜନ ମଞ୍ଜନ କାଁ
ଯଦି ବେଗରେ ଯଦି ସୁଲକଟେ ଗୋଟେ ଭୁକା
କ୍ୟା କାମ?
ହଁ।
ଶ୍ଲୋକ ମିଠା ସଫା, ଯୋଗୀର ମିଠା କଥା ପିତା, ଭୋଗୀର ମିଠା କ୍ଷୀର, ତତୁଥିଲେ ଚାହାର ମିଠା।
ଫୁକି ଫୁକି ପି।
ମା, ତମେ ଦୁଇ ତିନି ଥର ପିଇଲ ନା, ମୁଇଁ ଥରେ ପିଇଲି।
ଥରେ ବି ନାଇଁ, ଗିଲାସ କେନେ ପଡ଼ିଯିବା ଦେଖ।
ତମେ ଗ୍ଲାସର କଥା ନାଇଁ କହିବ।
ହେଟା ନିଶାନ ବାଲା ତାସା ବାଲା ହେମାନେ ହେତା କଟା ମୋର୍ ଆଡ଼େ ପଡ଼ିଯିବା ଦେଖ ତ।
ତମେ ଯେନ୍ ଚାହା ପିଇସ ଯେ ସେ ଚାହା ନାଇଁ ପିଇବାର। ତେଣୁକରି ଏଇ ଭଗବାନଙ୍କ ଚରଣ ଭିତରେ,
ହଁ। ହଁ।
ଭଗବାନଙ୍କର ଚରଣ ଭିତରେ ମନ ଟିକେ ଆଚରିମା।
ଆଚ୍ଛା।
ପଦ ପଦକେ ସୁଧାରସ କହିଲେ
ହଁ, ଜଗନ୍ନାଥ ଦାସ।
ଦାସ। ତେଣୁକରି କାଣା ହେଇଛେ?
କାଣା ଯେ?
ବାପା ଯେ ହଉଛେ ସୁନାମୁଡ଼ା।
ହଁ, ମା ଯେ ପୁଟକୁଡ଼ା।
ପୁଟକୁଡ଼ା ନାଇଁ ହେବାର। ମା କସମ ଟ୍ୟାଲେଣ୍ଟ ପିଲା ପଦ ମା କସମ ନାଇଁ ପୁରା। ମୋର ଆଈ ଯେତେବେଳେ ବଞ୍ଚିଥିଲା, ବୁଡ଼େ କରି ଦେଇଥିଲା, ମତେ ବହୁତ ୟାଦ
ମତେ ବି ମୋର ଆଇ ଦିଏ ଗୋ।
କିନ୍ତୁ ଯାହାର ମା ନାଇଁ ନ,
ତା ନାଁ ନାଇଁ।
ବାବା।
ବାବା କା।
ତେଣୁକରି ମା କେ ଟିକେ ଡାକମା।
ଓହୋ।
ହେ ଦର୍ପଣ ଧାପି ମତେ ରଖିଥିବୁ ଗୋ, ହେ ତୋ ଛତରୁ ହେ ମତେ ରଖିଥିବୁ ମା, ତତେ ଇଷ୍ଟ ଦେବୀ ବୋଲି ମୁଇଁ ଅଛି ଜାନି। ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ମା ଗୋ ଜଗ ଜନନୀ। ବାବୁରେ କାଁ କରବୁ, ଏନ୍ତା ତ ହେବା। ହେ ଛତରୁ ହେ ମତେ ରଖିଥିବୁ, ମତେ ରଖିଥିବୁ, ତତେ ଇଷ୍ଟ ଦେବୀ ବୋଲି ଅଛେ ଜାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଜଗତ ଜନନୀ। ମା ଗୋ, ମା ତେଣୁକରି ମା କେ ତ ଡାକୁଛୁ, ମା ଶୁଣୁଛନ୍ତି ବୋଲୁଛେ।
ହଁ। ନାଇଁ ଶୁଣବା।
ହେଁ?
ନାଇଁ ଶୁଣବା।
ହେ ଭିତରେ ରହିକରି ଥିଲେ ଭଲ ଲାଗୁଛେ।
ହଁ।
ତାକୁ ଏମିତି ଆକୁଲ ବେକୁଲ ହେଇକରି ଡାକୁଛେ, ଟିକେ ବି ତୋର ମନେ ନାଇଁ ପଡୁଛେ।
ସଖା।
ହଁ।
ମା ତ ଗଭୀରା ଭିତରେ ଅଛି।
ଗଭୀରା?